ବାସ୍, ତେଲ ଖତମ। ଏବେ ଓନ୍ଲି 100 କିଲୋମିଟର ଯିବ। ଏଇ ଦେଖିପାରୁଥିବ, ପୁରା ତଳକୁ ପଳେଇ ଏବେ ଯାଇ ଫୁଲ୍ ଟ୍ୟାଙ୍କ କରିବାକୁ ପଡ଼ିବ। ଏବେ ତେଲ ପକେଇବାକୁ ଖତରନାକ ବାଧିଲା ବାଲା ଅଛି। 65 ଲିଟର ଏବେ ତେଲ ଟାଙ୍କି ପକେଇ ମାନେ 5000 ଟଙ୍କା ଟୋଟାଲ ଗୋଲ୍। ଆଣ୍ଡ ଏଇ ଏକା ମାନେ ମିନି କୁପରରେ ମୁଁ ଦୁବାଇରେ ଯେତେବେଳେ ଚଲାଉଥିଲି, ଏଇ ଏକା 60 ଲିଟର ତେଲ ପକେଇଲା ବେଳକୁ ମୋତେ ଓନ୍ଲି 1800 ଟଙ୍କା ଲାଗିଥିଲା। ସେ ଯେଉଁଦିନ ଦୁବାଇରେ ମୁଁ ତେଲ ପକେଇ ତାକୁ କହିଲି, ଭାଇ, ଆଉ 200 300 ଏକ୍ସଟ୍ରା ନେଇ ଏତେ କମ୍ ଟଙ୍କା ତାକୁ ବାଧୁଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ ଭାଇମାନେ, ଆମର ଏଇ ଯେଉଁ ଓଡ଼ିଆଟୋକା ମାସ୍କ ବହୁତ ଲୋକ ଆକ୍ଚୁଆଲି ଅର୍ଡର କରିଛନ୍ତି ଆଉ ୱେଟ୍ କରିଛନ୍ତି ପାଇଁ, ଟୋଟାଲ ସୋଲ୍ଡ ଆଉଟ୍ ହେଇଯାଇଥିଲା। ଆଣ୍ଡ ଏବେ ଯେଉଁ ସେକେଣ୍ଡ ୱେଭ୍ କୋଭିଡ଼ ଆଉଥରେ ଆସିଲା, ଲୋକ ପୁରା ମେଣ୍ଟାଲ ହେଇକି ଏତେ ଗୁଡ଼ା ମାସ୍କ ଅର୍ଡର କରିଦେଇଛନ୍ତି କି ଆମ ଟୋଟାଲ ସପ୍ଲାଇ ଚେନ୍ ହିଁ ହଲିଯାଇଛି। ନେକ୍ସଟ 10-15 ଦିନ ଭିତରେ ଟୋଟାଲ ଷ୍ଟକ୍ ଆସିଯିବା କଥା। ସେମାନେ ଯେଉଁମାନେ ଅର୍ଡର କରିନ, ଇମିଡ଼ିଏଟ୍ ଅର୍ଡର କରିଦିଅ, ପାଇଁ ପରେ ଆଉ ଥରେ ଷ୍ଟକ୍ ଆସିବା ବହୁତ କଷ୍ଟ। ତଳେ ମୁଁ ଲିଙ୍କ୍ ପକେଇ ଦେଇଛି। Happy shopping.
Hello.
What's up?
କଣ କହୁଛ?
କ'ଣ କହୁଛ?
ଏତେ ଦିନ ଗୋଟେ ନ ଖାଇକି କାଲିଠୁ ଆଉ ତମର ଯିବାର ନାହିଁ।
ମୋର ଏବେ ଲମ୍ବା ଇଣ୍ଟରମିଟେଣ୍ଟ ଫାଷ୍ଟିଂ।
ବସିବ।
ହଁ, ଘରେ ବସିବି ନା। What you have in lunch?
ହଁ।
Lunch ready?
ଘରେ ହିଁ ବସିବ, ବାନ୍ଧି ଦିଆହବ ତମକୁ କାଲି।
So what do you have in lunch?
ରୁଟି କରିଦେବି ଦିଟା।
ରୁଟି I can't have.
ଖାଇନ ଗୋଟେ ସକାଳୁ, ଏତିକିରେ କଣ ପେଟ ଭରିବ?
ନୋ, ମୁଁ ଓନ୍ଲି ଖାଇବି ଅଣ୍ଡା ଟିକେ, ଭଜା ଟିକେ, ନଥିଙ୍ଗ ଏଲ୍ସ। ମୁଁ ଏବେ ଟୋଟାଲ ଟୋଟାଲ ପୁରା ଫୁଲ୍ ଡେ ଏବେ ଫାଷ୍ଟିଂ କରିବି।
ଆଚ୍ଛା।
ମାନେ ସବୁଦିନ ଲାଗିବା କଥା ଶିବରାତ୍ରି ଭଳିଆ। ରଖିଦେ ଜଲ୍ଦି table, I am coming in 5.
ନରୁଲା ଯିବା ଆଜି ମିଠା ଖାଇବା।
ହଁ, ନରୁଲା ନା ମିଠା ଖାଇକି ଆଉ ମୋଟା ହବ? ରଖ ଫୋନ୍। ହଁ, ମତେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମ ସାଙ୍ଗେ ଡିସ୍କସ୍ କରିବାର ଏଇଆ ଥିଲା କି ବହୁତ ଲୋକ ମୁଁ ଯେ ସେ ଯେଉଁ ଚିପ୍ କ୍ୟାମେରା ଆଣ୍ଡ ଯେଉଁ ଚିପ୍ ମୋବାଇଲ୍ସ ଦୁବାଇରେ କେତେ କ'ଣ କମ୍ ପଇସାରେ ମିଳେ, ସେଟାର ଭିଡ଼ିଓ ବନେଇଛି। ମାନେ ସେଇ ଭିଡ଼ିଓଟା ଦେଖିନ, ଇମିଡ଼ିଏଟ୍ ଯାଇ ଦେଖ। ତଳେ ମୁଁ ଲିଙ୍କ୍ ପକେଇ ଦେଇଛି। ତ ସେଇ ଭିଡ଼ିଓରେ ବହୁତ ଜଣ ପଚାରିଥିଲେ କି ଭାଇ, ଏତେ ଜିନିଷ ଯଦି କିଣିବେ, ଆମେ ନେଇକି କେମିତି ଆସିବା? ତ ଏକ୍ଜାକ୍ଟଲି ସେଇଟାର ଗୋଟେ ପଏଣ୍ଟ ଅଛି କି କଷ୍ଟମ୍ସରେ ତୁମକୁ ମାନେ ବାୟ ଲ ଦେଖିବାକୁ ଗଲେ କଷ୍ଟମ୍ସରେ ତୁମକୁ ଟୋଟାଲ୍ ଟ୍ୟାକ୍ସ ପେ କରିକି ଆସିବା କଥା। ବାକି ଲୋକ କ'ଣ କରନ୍ତି, ଛୋଟ ମୋଟ ଜିନିଷ ଆଣିଲେ କଭରକୁ ଫୋପାଡ଼ି ଦିଅନ୍ତି, ତାପରେ ପଳେଇ ଆସନ୍ତି। ବାକି ଏବେ ଇଣ୍ଡିଆନ୍ କଷ୍ଟମ୍ସରେ ଏଇ ଜିନିଷଟାକୁ ମାନେ ଟୋଟାଲ୍ ଶୁଣ, ଏବେ ଇଣ୍ଡିଆନ୍ କଷ୍ଟମ୍ସରେ ଏମାନେ ଏମିତି କରିଦେଇଛନ୍ତି, ତୁମର କେଉଁ ବି ଜିନିଷ ସ୍କାନ୍ କଲେ ସେମାନେ ଏତେ କିଛି ଦେଖୁନାହାନ୍ତି। ମେନ୍ ଦୁଇଟା ଜିନିଷ ଦେଖୁଛନ୍ତି, ଗୋଟେ ହେଲା ଗୋଲ୍ଡ ସ୍କାନର ଆଉ ଗୋଟେ ହେଲା ଆଇଫୋନ୍ ସ୍କାନର। ମାନେ ତାଙ୍କର ଯେଉଁ ଏୟାରପୋର୍ଟରେ ଯେଉଁ କଷ୍ଟମର ସ୍କାନ୍ ହେଉଛି, ଦୁଇଟା ଜିନିଷ ପ୍ରପର୍ ସେମାନେ ଦେଖିପାରୁଛନ୍ତି କି ଆଇଫୋନ୍ କେତେଟା ଅଛି ଡବା ଭିତରେ ଆଉ ଗୋଲ୍ଡ କେତେ କ'ଣ ଅଛି। ମୁଁ ତ ଭାଇ ସୁନା ମୁନା କିଣେନି, ମୋତେ ଭଲ ଲାଗେନି ସୁନା। ସେ ମୁଁ ସୁନା ତ କିଛି ଆଣିନଥିଲି। ବାକି ମୋ ବ୍ୟାଗ୍ ଭିତରେ ଆଇଫୋନ୍ସ ଥିଲା। ତ ମୋତେ ସିଏ ପଚାରିଲା ସାଙ୍ଗେ ସାଙ୍ଗେ, ଭାଇ ନା, ଆପଣଙ୍କ ବ୍ୟାଗ୍ ଭିତରେ ଚାରିଟା ଆଇଫୋନ୍ ଦେଖାଉଛି, କାହାର କାହାର? ମୁଁ କହିଲି ଆମେ ଦୁଇ ଜଣ ଆଉ ଛୁଆର ବି ଗୋଟେ ଆଇଫୋନ୍। ସେ କହିଲା, ହଁ, ଠିକ୍ ଅଛି, ଆପଣ କ'ଣ କରନ୍ତି? ସିମ୍ପଲ୍, ମୋତେ ଆଜିକାଲି ଯିଏ ପଚାରେ କି ଆପଣ କ'ଣ କରନ୍ତି, ମୁଁ ସିମ୍ପଲ୍ କହିଦିଏ କି ମୁଁ ୟୁଟ୍ୟୁବରେ ଭିଡ଼ିଓଜ୍ କହିବି। ମୁଁ ଏତେ ସାରା କାମ କରିଛି, ତମକୁ ଗୋଟେ ଗୋଟେ କହିବି, ସେ ଅଧାରୁ ବେଶୀ ତ ବୁଝିପାରିବେନି। ବାକି ଏଇଟା ମୁଁ ଦେଖିଛି, ଇଣ୍ଡିଆନ୍ ଏୟାରପୋର୍ଟସରେ ବହୁତ ଲୋକ ଖାଲି ପଚାରିବେ, "आप करते क्या हो? क्या करते हो? क्या करते हो?" ଆଜି ଯାଏଁ ଫରେନ୍ରେ କେଉଁ ବି ଏୟାରପୋର୍ଟରେ ମୋତେ କେହି ପଚାରିନାହାନ୍ତି, "What you do for living?" ବାକି ଇଣ୍ଡିଆନ୍ ଏୟାରପୋର୍ଟରେ ସବୁବେଳେ ପଚାରନ୍ତି, "आप करते क्या हो? क्या करते हो?" କି क्या करते हो ତମେ ଜାଣି କରିବ କ'ଣ? ତାହେଲେ କିଛି ଲେଡ଼ିଜ୍ ଗ୍ୟାଙ୍ଗ ସେମାନେ କମ୍ପ୍ଲେନ୍ କରିଛନ୍ତି କି ଭାଇ ଓନ୍ଲି ଦୁବାଇ ଯାଇକି ଖାଲି ଦୁବାଇ ବିଷୟରେ ଭଲ କଥା କହିଲା, ଇଣ୍ଡିଆକୁ କ୍ରିଟିସାଇଜ୍ କଲେ। ଦେଖ, ମୁଁ କ୍ରିଟିସାଇଜ୍ କରେନି, ମୁଁ ଯେସବୁ ଭୁଲ ଜିନିଷ ଗୁଡ଼ାକୁ ପଏଣ୍ଟ କରେ। ତ ତମକୁ ଏଇଆ ଦେଖିବାର ଅଛି କି ଭୁଲ ଜିନିଷର କ'ଣ ହେଉଛି, ସେଇଟାକୁ ଯଦି କିଏ ଗୋଟେ ପଏଣ୍ଟ ଆଉଟ୍ ନ କରେ, ଲୋକ ସୁଧୁରେ। ମୋତେ ଲାଗେ କି ଯେତେ ଯାଏଁ ଭୁଲଟାକୁ ଆମେ ମାନେ ଆଗକୁ ନେଇନେ, ଲୋକ ସେଟା ଶୁଣିବେନି କି ସୁଧୁରିବେନି। ଏବେ ରୋଡ଼ ସାରା ଏତେ ସାରା ଭୁଲ କରନ୍ତି ଲୋକ, ଏତେ ସାରା ଭୁଲ କରନ୍ତି, ମୁଁ ଦେଖି ଦେଖି କେତେ ଲୋକ ସୁଧୁରି ଗଲେଣି। ମୋତେ ବି ରାସ୍ତା ସାରା ଏତେ ସବସ୍କ୍ରାଇବର୍ସ ଦେଖାଉନ୍ତି, ସେମାନେ କୁହନ୍ତି କି ଆମେ ଆଗରୁ ଭାଇ ହେଲମେଟ୍ ପିନ୍ଧୁନଥିଲୁ, ଏବେ ଘରୁ ବାହାରିଲା ମାନେ ହେଲମେଟ୍। ଆମେ ଆଗରୁ ରଙ୍ଗ ସାଇଡ଼୍ରେ ଚଲାଉଥିଲୁ, କେଉଁଠି ଟର୍ନ ମାରୁଥିଲୁ, ଆପଣ ଯେଉଁଠୁ ଏତେ ଚିଡ଼ିକି କହିଲେଣି, ସେବେଠୁ ଆମେ ରଙ୍ଗ ଟର୍ନ ବି ମାରୁନୁ କିମ୍ବା ରଙ୍ଗ ସାଇଡ଼୍ରୁ ଆସୁ ବି ନାହୁଁ। ତ ଏମିତି ଛୋଟ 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 ଜିନିଷ ବହୁତ ସାରା ଲୋକ ଶିଖନ୍ତି ଆଉ ବହୁତ ଜଲ୍ଦି ଲୋକ ଚେଞ୍ଜ ବି ହୁଅନ୍ତି। ତ ବେସିକାଲି ମୁଁ କ'ଣ କରେ କି ମୁଁ ଯେସବୁ ଭୁଲ ଜିନିଷ ଗୁଡ଼ା ସେଗୁଡ଼ାକୁ ପଏଣ୍ଟ ଆଉଟ୍ କରେ। ଏବେ ତୁମକୁ ଯଦି ଖରାପ ଲାଗିଲା, ସେଇଟା ମୁଁ କିଛି କରିପାରିବିନି। ବାକି ମୋର ଯାହା ଭ୍ୟୁଜ୍, ମୁଁ ସେଟାକୁ ଡାଇରେକ୍ଟଲି କହେ। ବାକି ହଁ, ଯଦି ତୁମକୁ ଟିକେ ଖୁସି ହେବାର ଅଛି, ତ ଶୁଣିବାର ଅଛି କି ଭାଇ ଓନ୍ଲି ବାହାର କଣ୍ଟ୍ରି ବିଷୟରେ ଭଲ କଥା କହିଲେ, ଇଣ୍ଡିଆ ବିଷୟରେ ଓନ୍ଲି ଖରାପ କହିଲେ, ତାହେଲେ ମୁଁ ଗୋଟେ ଭଲ ଜିନିଷ ବି କହିଦେଉଛି ଇଣ୍ଡିଆ ବିଷୟରେ ଆଜି। ଇଣ୍ଡିଆରେ ଆକ୍ଚୁଆଲି ଗାଡ଼ି ଚଲେଇଲା ବେଳେ ଗୋଟେ ଜିନିଷ ଭଲ ଥାଏ କି ଲୋକ ଏତେ ସାରା ଡିଷ୍ଟର୍ବ କରନ୍ତି କି ତୁମେ ସବୁବେଳେ ଆଲର୍ଟ ରହିବ, ତୁମକୁ ନିଦ ଲାଗିବନି। ଦୁବାଇରେ ବାକି ଗାଡ଼ି ଚଲେଇଲା ବେଳକୁ, କେଉଁ ବି କଣ୍ଟ୍ରି, ମାନେ ନ୍ୟୁଜିଲାଣ୍ଡ ହଉ କି ଆଇସଲ୍ୟାଣ୍ଡ, ଦୁବାଇ, ଏଇସବୁ କଣ୍ଟ୍ରିରେ ଗାଡ଼ି ଚଲେଇଲା ବେଳକୁ ଟୋଟାଲ୍ ମୋତେ ମାନେ ନିଦ ଲାଗୁଥିବ। ତମେ ସେଇଠି କେହି ଭୁଲ କରନ୍ତିନି, କେହି ତୁମେ ଜାଣିଥାଅ କି ରୋଡ଼ରେ କେହି ଏପଟ ସେପଟ ଆସିବେନି, କେହି ଲେନ୍ ଭାଙ୍ଗିବେନି, ସବୁ ପୁରା ଷ୍ଟ୍ରେଟ୍ ରୋଡ଼ରେ ଭାରି ନିଦ ଲାଗେ। ଭାଇ, ଇଣ୍ଡିଆରେ କେବେ ନିଦ ଲାଗେନି, ସେଇଟା ଗୋଟେ ଭଲ ଜିନିଷଟେ। ଯିବା ଏବେ ଖାଇବା, ଭୋକ ଲାଗିଲାଣି। ହେଇଗଲାଣି 3:30, ମାନେ କାଲି ରାତି 9:30ରୁ 3:30। ମୁଁ ଏବେ କ'ଣ କରିଛି, ଏତେ ଷ୍ଟ୍ରିକ୍ଟ କରିଦେଇଛି କି ଯେଉଁଟା ମୋର 16 ଘଣ୍ଟାର ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଏବେ ସବୁଦିନ ମୁଁ କରିଦେଇଛି ପାଖାପାଖି 18-19 ଘଣ୍ଟା ଖଣ୍ଡେ ଟୋଟାଲ୍ ଫାଷ୍ଟ କରାହେବ। ଏକାଥରେ 3, 4, 5 କିଲୋ କମିଲା ପରେ ଯାଇକି ଆଉ ଥରେ ନର୍ମାଲ୍ ଖାଇବାକୁ ଅଛି। ଏବେ ଟୋଟାଲ୍ ମାନେ ସବୁଦିନ ଏମିତିଆ ଫାଷ୍ଟିଂ କରିବି, ଲାଗିବା କଥା ଯେମିତି ଶିବରାତ୍ରି। ବାକି ଏନିୱେଜ୍, ଯିବା ଏବେ ଖାଇଦେବା, ତାପରେ ଯାଇ ଅଙ୍କିତ ଆସିବ। ଅଙ୍କିତର କ'ଣ କ'ଣ ସବୁ ଜିନିଷ ଆସିଛି, କ'ଣ ଗୋଟେ ଲାଇଟ୍ ଗୋଟେ ଆସିଛି, LIFX light, ତାପରେ ଆଇପ୍ୟାଡ୍ ଏୟାର ଆସିଛି, ତାର ଗୋଟେ ମାନେ ଅନୋଖା ବାଲା କଭର ଆସିଛି, ଯେଉଁଟାକି ମୋ ଆଇପ୍ୟାଡ୍ ପ୍ରୋରେ ବି ପଡ଼ିଛି। ଯିବା ବି, ସେ ଆସୁ, ତାପରେ ଯାଇ ଦେଖିବା କ'ଣ କ'ଣ ଆସିଛି ମାଲ ସବୁ ଆମେରିକାରୁ। କ'ଣ ଗୋଟେ ନୂଆ ମାଲଟା ଆସିଛି।
ସିଗାରେଟ୍ ଟାଇପ୍ର ଦେଖାଯାଉଛି।
ଏଇଟା ଆମେରିକାରୁ ଆସିଛି ବା।
ଏଇଟା ଭଲ ଲମ୍ବା ହେଇଛି ତ, ମୁଁ ଗୋଟେ ଲଗେଇଦେବି ତାହେଲେ। ମୁଁ ଭାବୁଥିଲି ଭାରି ଛୋଟଟା ହେଇଥିବ ବୋଲି, ଏବେ ଲଗେଇଲେ ଜଣା ପଡ଼ିବ। ସବୁ ଦେଇଦେଇଛି, ପାୱାର ଦେଇଦେଇଛି। ଆଇଲା ଆଇଲା ଆଇଲା। କାଇଁ ମଲ୍ଟି କଲର ମୋଡଟା କାଇଁ?
ସେଟ୍ କରିବାକୁ ପଡ଼ିବ।
ଓ, ପୁରା ସେଟ୍ କରିବାକୁ ପଡ଼ିବ। ଲଗା ଲଗା, ମାଲଟା ଭଲ ହେଇଛି ତ। ଇଏ ତମର ଭର୍ସେସ୍ ବିକାଶ। ବିକାଶ ଟିକେ ଓ, ତମେ ଚେନ୍ନାଇ ନା?
ମୁଁ ଚେନ୍ନାଇ।
ଏଇଟା ବିକାଶ ମାଡ଼ ଚାଲିଛି। 13 ଓଭରରେ 124, ଭଲ ରନ୍ ହେଇଛି ତ। ସେ ଆପ୍ରେ ଦୁନିଆ ଫିଚର। ଆପ୍ଟା କନେକ୍ଟ ହେଇଛି ତ ୱାଇଫାଇରେ? ଏ କଳା ବାଲା କିସମିସଟା କୋଉଟା ବୁଝିପାରିଲ ତ?
ହଁ।
କୋଉଟା କହିଲ?
ଏଇଟା କଳା ଅଙ୍ଗୁର।
କଳା ଅଙ୍ଗୁର। ସେଇଟା ହେଲା ଆମର ୟେଲୋଟା ହେଲା ଯୋଉ ଗ୍ରୀନ୍ ଅଙ୍ଗୁରର। ମୁଁ ବି କେବେ କଳା ଖାଇନଥିଲି, ମୁଁ ଫାଷ୍ଟ ଯାଇକି ଦେଖିଲି ସେ କଳା କଳା ବାଲା ଆମର ଏଇଠି ମିଳୁନି ଇଣ୍ଡିଆରେ?
ନା, ମାନେ ଆମ ଭୁବନେଶ୍ୱର ନାହିଁ, ବାହାରେ।
ଓ, ମିଳୁଥିବ ନା?
Fancy store।
ଭଲ ଟେଷ୍ଟ କିଛି ଅଲଗା, ମାନେ ତମକୁ ଲାଗୁଛି କି ଫରେନ୍ରୁ ଆସିଲା ଭଳିଆ? ସେ ଦୁବାଇ ଦୁବାଇ ବାସ୍ନା ହଉଛି ଟିକେ।
ଦୁବାଇ ଦୁବାଇ ବାସ୍ନା।
ଇଏ ହେଲା ରେ, ସେଟଅପ୍ ହେଲା।
ବହୁତ କଷ୍ଟରେ 2 ବର୍ଷ ଲାଗିଲା ଲାଇଟ୍ ମଗେଇବାକୁ।
ଓ, 2 ବର୍ଷ। ମୁଁ ବି କେବେଠୁ ଦେଖୁଥିଲି, ମତେ ଲାଗୁଥିଲା ଏଇଟା ଛୋଟ ସାଇଜ୍ ଥିବ କି ସାଇଜ୍ ତ ପୁରା ପରଫେକ୍ଟ ଅଛି, ଗୋଟେ ଆଣି ଲଗେଇଦେଲେ ହବ।
ଯେତେବେଳେ ଦେଖିଲ ଷ୍ଟକ୍ ଆଉଟ୍।
ମାରିଲି ତାର ଇଫେକ୍ଟ ଗୁଡ଼ା। ସବୁଠୁ ଫାଷ୍ଟ ହେଲା ଆନିମେଟ୍। ଆନିମେଟ୍ର କ'ଣ ହଉଛି? ଓ, ଧୀରେ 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 କଲର ଚେଞ୍ଜ ହେବ କି ସ୍ପିଡ ଚେଞ୍ଜ କରିହବ। କଲର ସାଇକେଲରେ ବି ଧୀରେ ଧୀରେ କଲର ଚେଞ୍ଜ ହଉଛି, ସ୍ପିଡ। ମତେ ବେଷ୍ଟ ଏଇଟା ମୁଭଟା ଲାଗୁଛି। ମୁଭଟା ଚିକ୍ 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 ଚାଲିଲା ପୁରା, ଆଉ ଆଖି ଖରାପ ହେଇଯିବ।
ଏଇଟା ପୁରା ବରଯାତ୍ରୀ ହେଇଛି।
ଏଇଟା ପୁରା ବରାତରେ ଗୀତ ବଜେଇବାକୁ ପଡିବ, ଭିଜୁଆଲାଇଜଟା ଯୋଉଟା ଗୀତ ସହିତ। ଏ ପୁରା ବରଯାତ୍ରୀ ଏଇଟା।
ପୁରା ବରଯାତ୍ରୀ। ମୋ ବରଯାତ୍ରୀରେ ଏମିତି ଏଟା 10ଟା ନେଇକି ଯିବା।
ଏମିତି 10ଟା ନେଇଗଲେ ହବ, ଏ ବଜେଟ ବଢିଯିବ। ଡିଜେ ବଜେଟ ଠାରୁ ବେଶୀ ଲାଇଟ୍ ଏଲଆଇଏଫଏକ୍ସ ଲାଇଟ୍ ବଜେଟ ହେଇଯିବ।
ଏତିକି ଇଣ୍ଟେନ୍ସିଟି।
ଏତିକି ଠିକ, ନହେଲେ ପୁରା ହାଇ କରିଦେଲ। ଏଇ ପୁରା ହାଇଟା ଗେଷ୍ଟ ଅଛନ୍ତି, ତାଙ୍କ ଆଖି ଚକମକ କରିବା ପାଇଁ ଠିକ ଅଛି।
ମାନେ ଜଲ୍ଦି ପଳେଇବେ ଯେମିତି।
ହଁ, ଜଲ୍ଦି ପଳାଅ ପଳାଅ ପଳାଅ, କାମ ଟାଇମ ହେଇଗଲାଣି, ପଳାଅ।
ଏଇ ତିନିଟା ମାଲ ଆସିଲା, ଆଉ ଏଇଟା ଆସିଲା।
ଏଇଟା ଆସିଲା। ଆଉ ଆଇପ୍ୟାଡ ଫାଇପ୍ୟାଡ କଣ ଆସିଛି ସବୁ ଫରେନରୁ?
ସେଇଠି ଅଛି।
ଆଇପ୍ୟାଡ ଆଉ କଣ?
ଆଇପ୍ୟାଡ ଆଉ ସେ ଅଟୋମେନଟା ଆସିଛି।
ଓ, କଭର ସହିତ।
ସେ କଭରଟା ଗୋଟେ ଇଟସେଲ୍ଫ ଗୋଟେ ଇଣ୍ଡିଆର ପୁରା ଏମଆଇ ଫୋନ ଯେତିକି ପଇସା, ସେ କଭର
ଗୋଟେ ଏକ୍ସଟ୍ରା ଫୋନ ପୁରା। ବଢିଆ ହେଇଛି। ସେଟା ଆର ମଡେଲଟା କଣ?
ଏଇଟା ଆଇପ୍ୟାଡ ଏୟାର 2021 ବା।
ଓ, ଆଇପ୍ୟାଡ ଏୟାର 2021। ଆଉ ସାଇଜ ବି ବଢିଆ ହେଇଛି, ମାନେ ଆରାମସେ ପକେଟ ଫକେଟ କୋଉଠି ବି ନେଇକି ଯାଇ ହବ। ମୋରଟା କଣ ଟିକେ ବଡ ହେଇଯାଏ, ଗୋଟେ ଲ୍ୟାପଟପ୍ ଭଳିଆ ନେଲା ବେଳକୁ ଟିକେ ପ୍ରୋବ୍ଲେମ। ଏଇଟା କୋଉଠି ପୁରେଇ ଦେଇକି ନେଇକି ଯାଇପାରିବ।
ଆପଲ ପେନସିଲ ଗୋଟେ ଯେତିକି ପଇସା, ଏ କଭର ସେତିକି ପଇସା।
ଏ ପେନସିଲ ତ ବୋଧେ 7-8 ହଜାର ଟଙ୍କା ଖଣ୍ଡେ।
ହଁ, କଭର।
ଇଏ କଭର ବି ବୋଧେ 7,000।
ଇଣ୍ଡିଆରେ ସେତିକି, ଆଉ ସେଠି କମ।
ଆଉ ସେଇଠି କମ। ବାକି କେତେ ସେଭିଙ୍ଗସ୍ କେତେ ହେଲା ଇଣ୍ଡିଆରୁ ଆ ଭିତରେ?
ସେଭିଂ 15-16 ହଜାର ଟଙ୍କା।
15-16 ହଜାର, ମାନେ ଇଣ୍ଡିଆରୁ କିଣିଲେ ତମକୁ 50,000 ଖଣ୍ଡେ ପଡିଥାନ୍ତା ଏଇଟା।
ଇଣ୍ଡିଆରେ ଆଇପ୍ୟାଡ ଖାଲି ହଉଛି 55, 54,990।
ଆଉ କଭର 7-8 ହଜାର।
7-8 ହଜାର।
ମାନେ 65 ଧର, ତାପରେ ପେନସିଲ ଆଉ 7-8 ହଜାର, ମାନେ ଯାହାହେଲେ 20,000 ଟଙ୍କା ସେଭିଙ୍ଗସ୍ ହଉଛି। ମାନେ ଆମେରିକାରୁ ଆଣିଲେ ସେଭିଙ୍ଗସ୍ ଅଛି। ଆଉ ତାହେଲେ ଆଇଫୋନ କଣ କଣ ଆସିବ? ଆଇଫୋନ 13 ଆସିବ, ଆଉ ଗୋଟେ 13 ପ୍ରୋ ଆସିବ, ଆଉ ଗୋଟେ ଆମର ଇଏ ଏୟାରପଡ।
13 ପ୍ରୋଟା ଆସିବ ନା। ଏୟାରପଡ 2 ପ୍ରୋଟା ଆସିବ।
2 ପ୍ରୋଟା ଯୋଉଟା ହବ। ଆଉ ହେଲେ ମୁଁ ଦେଖିଲି ଦୁବାଇରେ କମ ପଇସା, ଆଉ ୟୁଏସ୍ ରୁ ଆଣିବାନି, ଦୁବାଇ ଯାଇକି ନେଇକି ପଳେଇ ଆସିବା।
ଯିବା ଆଉ।
ବାର୍ଗେନିଂ ପାୱାର ଟିକେ ଦରକାର, ମୁଁ କରିପାରିଲିନି, ଠକରେ ପଡିଗଲି।
ମୁଁ ଯିବି ଆଉ।
ହଁ, ତମେ ଯିବ, ଯାଇ କହିବାକୁ ପଡିବ। ମୁଁ ଯୋଉ ପଳେଇଛି, ମତେ ଦେଖିକି ସିଏ ଜାଣିଗଲେ, ବାରିଦେଲା କି ଏ ଲୋକଟା ଗବାଟା, ଇଏ କିଛି କହିବନି।
ତମେ ବାଲେନ୍ସିଆଗା ଜୋତା ପିନ୍ଧିକି ଯିବ ଆଉ ତମେ।
ସିଏ କ୍ୟାମେରା ଦେଖି ମତେ ମାନେ ଜଜ୍ କରିଦେଲା କି ଏ ଲୋକ ବାର୍ଗେନିଂ କରିବନି। ମୁଁ ତାକୁ ଯାଇ ମାଗୁଛି ଗୋଟେ ଛୋଟ କ୍ୟାମେରା, ସିଏ ମତେ ପଚାରୁଛି, "आप तो ये कैमरा यूज कर रहे हो, वो कैमरा क्यों पूछ रहे हो?" କହିଲା କି ତାହେଲେ ଜାଣିଗଲା କି ମତେ ପଇସା ଜମା ଅଛି, ମତେ ଟୋଟାଲ ଏମଆରପି ରେଟ୍ରେ ବିକି ଦେଇଛି। କି ମୁଁ ତ ଭିଡ଼ିଓଟା ପକେଇଦେଲି, ସେଇଠିକାର ଗୋଟେ ଦୁବାଇର ଆଉ ଗୋଟେ ୟୁଟ୍ୟୁବରଟେ ଅଛି, ସିଏ ମେସେଜ କଲା କି "सोम भाई, आपसे बड़ा गधा और कोई नहीं है, आप तो पूरा पैसा दे के आ गए।"
ଏ ନାକ କଟେଇଦେଲ।
ପୁରା ଇଜ୍ଜତ ପଳେଇଲା। ନେକ୍ସଟ ଟାଇମ ଗଲେ ଯାଇକି ପଇସାଟା ବଞ୍ଚିବ। ନେକ୍ସଟ ଟାଇମ ଗଲେ ପୁରା ଉସୁଲ କରିଦବ। ଆଇଫୋନ 13।
ଆଉ ଗୋଟେ ଜିନିଷ ବି ଡିଲ୍, ହଁ, ନେକ୍ସଟ ଥର ଗଲେ ପୁରା ଯୋଉ
ଆଇଫୋନ 13 ଆସିବ, ମ୍ୟାକ୍ ମିନି ଆଉ ଗୋଟେ ଆସିବ।
ବ୍ୟାଙ୍କକ୍ shopping
Bangkok shopping ର ନୂଆ ଭର୍ସନ।
ସେକେଣ୍ଡ ପାର୍ଟଟା ହବ।
ବାକି ସେଇଥର ଆମେ ବ୍ୟାଙ୍କକ୍ ସପିଂ ଯୋଉ କରିଥିଲୁ, ସେଇଥର ଭିଡିଓଟା ହେଇନଥିଲା। ସେ ତ କଣ ହିଁ ମୁଁ କରୁନଥିଲି ଭିଡିଓ, ମୋର ମନେ ନାହିଁ। ବାକି ଏଇଥର ଗଲେ ପୁରା ଗୋଟେ ଲମ୍ବା ଗୋଟେ ମେଗା ସପିଂ। ତାକୁ କହିବାକୁ ପଡେ, ତୁ ଦୋକାନ ସଟର ପକେଇଦେ। ଆମେ ଏକୁଟିଆ ପଶିବୁ, ଦୋକାନ ସଟର ପକେଇଦେ, ଆମ କାମ ସରିଲେ ଯେମିତି ସଟର।
ବିରିୟାନୀ ଫିରିୟାନୀ ମଗା, ଏଇଠି ଖାଇବୁ।
ଆଉ ପୁରା ଦୋକାନ ତୋର ହୋଲ ଡେ ସପିଂ ହେଇଯିବ ଆଉ।
ବ୍ୟାଙ୍କକ୍ ବେଳେ ତମେ ଡେଲି ବ୍ଲଗିଂ କରୁନଥିଲ।
ଆଉ ସବୁଦିନ ପଡୁନଥିଲା।
ସେଇଥିପାଇଁ ମିସ୍ ହେଇଗଲା ସେଇ କେସଟା।
ନହେଲେ ଗୋଟେ ମେନ୍ ଭିଡିଓଟା ସେଟା ଥିଲା।
ସେଟା ବଡ କେସଟା।
ବ୍ୟାଙ୍କକ୍ ଭିଡିଓଟା ମେନ୍ ଥିଲା।
ତାଙ୍କ ଷ୍ଟୋର ହିଷ୍ଟ୍ରିରେ ସେମିତି କେବେ ହେଇନି।
ତାହେଲେ ଆମର ନେକ୍ସଟ ବାଲା ଆପେଲ ସପିଂଟା ବି ଟୋଟାଲ ଏବେ ପ୍ଲାନ୍। ସୋ ବେସିକାଲି ଯେଉଁମାନେ ସବୁ ଆପେଲର କିଛି ଜିନିଷ କିଣିବାକୁ ଚାହୁଁଛ, ମୁଁ କହିବି ତିନିଟା ବେଷ୍ଟ ଅପସନ୍। ଯଦି ତମ ପାଖେ ଜିଏସଟି ବାଲା ରେଜିଷ୍ଟ୍ରେସନ ଅଛି ଇଣ୍ଡିଆରେ, ମାନେ ତମର କେଉଁ ମାନେ ବାପାଙ୍କର ୟା ଫିର୍ ନିଜ ଭାଇର ୟା ଫିର୍ ନିଜର କେଉଁ ବି କମ୍ପାନୀ ଅଛି ଜିଏସଟି ରେଜିଷ୍ଟର୍ଡ, ତାହେଲେ it make sense to buy Apple goods from India. ତାହେଲେ କ'ଣ ତମକୁ ସେ ଜିଏସଟି କ୍ଲେମ୍ କରିପାରିବ ଟିକେ 18% ନହେଲେ 18% ଲାଗେ ପାଖାପାଖି। ନହେଲେ ଭାଇ, ଇଣ୍ଡିଆରୁ ଆପେଲ୍ ଗୁଡ୍ ଜମା କିଣିବା କଥା ନୁହଁ, ଏତେ ବେଶୀ ପଇସା। ସବୁଠୁ ବେଷ୍ଟ ହେଲା ଦୁବାଇରେ ମୁଁ ଦେଖିଲି ସବୁଠୁ କମ୍ ପଇସା। ଏମିତିକି ୟୁଏସ୍ଏ ଠାରୁ ବି ଆହୁରି ଟିକେ ପଇସା ତୁମକୁ ଦୁବାଇରେ ବଞ୍ଚେ। କାହିଁ ୟୁଏସ୍ ହେଲେ ତୁମକୁ ଗୋଟେ କାହାକୁ ଗୋଟେ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଭାଇ ନେଇଆ ନେଇଆ ନେଇଆ, ଏସବୁ ରିକ୍ୱେଷ୍ଟ ଫିକ୍ୱେଷ୍ଟ ହେବନି। ତାଠୁ ଭଲ ବେଷ୍ଟ ଲାଗି ନିଜେ ଯାଇକି ତୁମେ ଦୁବାଇରୁ ଆଣିପାରିବ, ନହେଲେ ହଂକଂରୁ ବି ଆଣିପାରିବ। ବାକି ହଂକଂ ତ ଏବେ କ୍ଲୋଜ୍। ଆଉ ହଂକଂରୁ ଗୋଟେ ପ୍ରୋବ୍ଲେମ୍ ହେଲା କି ହଂକଂରେ ବହୁତ ଗୁଡ଼େ ଚାଇନିଜ୍ ବାଲା ଏଡିସନ୍ ମିଳେ। ଦୁବାଇରେ ବାକି ଷ୍ଟୋର୍ସ ମାନେ ଲୁଚେଇକି ରଖିଦେଇଥାନ୍ତି ଦୁଇ ତିନିଟା ଭେରିଏସନ୍ ତାଙ୍କ କଥା। ଗୋଟେ ହେଲା ଜାପାନିଜ୍ ଏଡିସନ୍, ଯେଉଁଟା ଟିକେ କମ୍ ପଇସା, ମାନେ ବହୁତ କମ୍ ପଇସା ଆକ୍ଚୁଆଲି। ଆଉ ଗୋଟେ ହେଲା ୟୁଏସ୍ ଏଡିସନ୍। ୟୁଏସ୍ ଏଡିସନ୍ଟା ଏକ୍ସପେନ୍ସିଭ୍। ଜାପାନିଜ୍ ଆଉ ୟୁଏସ୍ ଏଡିସନ୍ ଭିତରେ ପାଖାପାଖି 3-4 ହଜାରର ଡିଫରେନ୍ସ। ଅଲୱେଜ୍ ରେକମେଣ୍ଡେଡ୍ is USA ବାଲା ଏଡିସନ୍ଟା ନେବ, ଟୋଟାଲ୍ ଅନଲକ୍ଡ ବାଲା ମିଳିଯିବ ଆଉ ତୁମକୁ ପଇସା ବି ସେଭ୍ ହେବ। ଆଜ୍ କମ୍ପେୟାର ଟୁ ଇଣ୍ଡିଆ ବହୁତ ବେଶୀ ଟଙ୍କା ସେଭ୍ ହେବ। ମାନେ ଫର୍ ଏକ୍ଜାମ୍ପଲ୍, ତୁମକୁ ଯଦି ଇଣ୍ଡିଆରେ ତୁମେ ଯଦି ଆଇଫୋନ୍ ଗୋଟେ କିଣୁଛ, ମାନେ ଆଇଫୋନ୍ର 12 ପ୍ରୋ ମ୍ୟାକ୍ସ ତୁମକୁ ପାଖାପାଖି 1,40,000 ଟଙ୍କା ଖଣ୍ଡେ ପଡ଼ିବ। ଦୁବାଇରେ only 93,000, only nine, ମାନେ ପାଖାପାଖି ତୁମକୁ 40,000 ଟଙ୍କା ସେଭ୍ ହେଇଯିବ। 40,000 ଟଙ୍କା ତୁମେ ଯାଇକି ଖାଇକି ପିଇକି ଆସିକି ବୁର୍ଜ ଖଲିଫାର ଉପରେ ଯାଇକି ଟେକିକି ଯାଇକି ଇନଷ୍ଟାଗ୍ରାମ ଗୋଟେ ଫଟୋ ତୋଳିକି ବି ଆସିଯିବ, ଫିର୍ ବି ତୁମ ପାଇଁ ପଇସା ବଞ୍ଚିବ। ସେମାନେ ଅଲୱେଜ୍ ରେକମେଣ୍ଡେଡ୍ ଭାଇ, ଆପେଲର କିଛି ବି ଗୁଡ୍ସ ଦରକାର ମାନେ ସିଧା ଯାଇକି ଦୁବାଇରୁ ନେଇକି ଆସେ। ଆମର ତ ଏବେ ଟୋଟାଲ୍ ପ୍ଲାନ୍ ଏବଂ ପ୍ଲାନ୍ କରିଛି କି ମ୍ୟାକବୁକ୍ ପ୍ରୋର M1 extra ଆସିବ। ମୋର ଯେଉଁ ରୋଡ୍ ଟ୍ରିପ୍ସ ଗୁଡ଼ାରେ ମୁଁ ସବୁବେଳେ ମ୍ୟାକ୍ ମିନିଟାକୁ ନେଇକି ଯାଇପାରିବିନି। ଏଇଥର ମୋନାଲି ମାନେ ମୋ ସାଙ୍ଗେ ଯାଇଥିଲେ, ଆଉ ଯେହେତୁ ମୁଁ ମାନେ ଏୟାରବିଏନବିରେ ରହୁଥିଲି ପରମାନେଣ୍ଟ, ସେଇପାଇଁ ମୁଁ କମ୍ପ୍ୟୁଟର ଉଠେଇକି ନେଇଗଲି। ଇଣ୍ଟରନ୍ୟାସନାଲ ରୋଡ୍ ଟ୍ରିପ୍ସ ଥରେ ଷ୍ଟାର୍ଟ ହେଇଗଲେ ସେତେବେଳେ ମ୍ୟାକ୍ ମିନି ଉଠେଇକି ନେଇ ହେବନି, ମୋତେ ପୁରା ପ୍ରପର ଗୋଟେ ଲ୍ୟାପଟପ୍ ଦରକାର। ଆଣ୍ଡ ମୋର ଯେଉଁ ମ୍ୟାକବୁକ୍ ପ୍ରୋ ସେ ଆଉ ସମ୍ଭାଳି ପାରିବନି ଏବଂ ମୁଁ ଟୋଟାଲ୍ ମାନେ ଏଣ୍ଡ ଟୁ ଏଣ୍ଡ ପୁରା 10 ବିଟ୍ 4Kରେ ସବୁବେଳେ ଏଡ଼ିଟ୍ ହେଉଛି ଦୁଇଟା ଚ୍ୟାନେଲର ଭିଡ଼ିଓସ୍ ଗୁଡ଼ା। ସେ ପାଇଁ ଟୋଟାଲ୍ ଏବେ ମ୍ୟାକବୁକ୍ ପ୍ରୋ M1 extra ଆସିଲା ମାନେ ସାଙ୍ଗେ ସାଙ୍ଗେ ସେଟା ଅର୍ଡ଼ର ହେବ ଆଉ ସବୁଗୁଡ଼ା ଟୋଟାଲ୍ ଦୁବାଇରୁ ସପିଂ ହେବ। ଏନିୱେଜ୍, ଚାଲ ଆଜି ପାଇଁ ଏତିକି ଥାଉ, ଚାଲ ଅର୍ଡ଼ର ବାଜୁ। ହେଇଗଲା 3:30, ଯିବା ଖାଇବା, ଭୋକ ଲାଗିଲାଣି ରେ ଭାଇ ଜୋର। ଏବେ ଦି ଦିଟା ଭିଡ଼ିଓ, ଗୋଟେ ଗୋଟେ ଦିନେ ଦି ଦିଟା ଭିଡ଼ିଓ ବନେଇବା ମାନେ ଟୋଟାଲ୍ ମରିଯିବ ମଣିଷ। ଏବେ ଓଡ଼ିଆ ଭିଡ଼ିଓ ସରିଲା, କ୍ୟାପ୍ ଚେଞ୍ଜ, ଏବେ କ୍ୟାପ୍ ଚେଞ୍ଜ, ହିନ୍ଦୀ ଭିଡ଼ିଓ ପାଇଁ ଟୋଟାଲ୍ ରେଡ଼ି ହେଇଯିବା ଖାଇକି ସାଙ୍ଗେ ସାଙ୍ଗେ। ଆଉ ମୁଁ ଆକ୍ଚୁଆଲି ସବୁବେଳେ କାର୍ରେ ଏକ୍ସଟ୍ରା କ୍ୟାପ୍ସ ରଖେ, ତା କାହିଁ ଭିଡ଼ିଓ ଚେଞ୍ଜ ମାନେ ଟୋଟାଲ୍ କ୍ୟାପ୍ ଚେଞ୍ଜ। ଏବେ କ୍ୟାପ୍ ଚେଞ୍ଜ ହେଇଗଲା। ହିନ୍ଦୀ ଭିଡ଼ିଓଟା ଯେଉଁଟା 2 ଦିନ ପରେ ଆସିବ, ଦେଖିବ ଏଇ ଏକା କ୍ୟାପ୍ଟା ଥିବ। ଆଉ।